ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, ଆଉ ପ୍ରଶାସନ କେତେ ପ୍ରସ୍ତୁତ ସୁରକ୍ଷାକୁ ନେଇ ଆଲୋଚନା କରିବା। ମୋ ସହିତ ଆଇଜି ସତ୍ୟଜିତ ନାୟକ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ବାହୁଡ଼ା ଯାତ୍ରା ରହିଛି, ଏକ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, କାରଣ ରଥଯାତ୍ରା ଯେଉଁଭଳି ଚ୍ୟାଲେଞ୍ଜ ରହିଛି ତାର ଦୁଇ ଗୁଣା ଚ୍ୟାଲେଞ୍ଜ ଥାଏ, କାରଣ ସୁନାବେଶ ରହିଛି। କ'ଣ କ'ଣ କେଉଁ କେଉଁ ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି ସାର୍?
ଆମେ ପ୍ରଥମେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। 223 ପ୍ଲାଟୁନ୍ ପୁଲିସ ଫୋର୍ସର ଗୋଟେ comprehensive multi layer security arrangement plan ଆମେ କରିକି ରଖିଛୁ। ଏଇଟା ମୋର୍ ଇଣ୍ଟେନ୍ସିଫାଏ କରିଛୁ ଲାଷ୍ଟ ପ୍ଲାନ୍ ପାଖରୁ। ଏଇ ଏତେ ସଂଖ୍ୟକ ଫୋର୍ସ ଆମର ପର୍ଟିକୁଲାରଲି କ୍ରାଉଡ଼ କଣ୍ଟ୍ରୋଲରେ ରେଗୁଲେଟ୍ କରିବା ପାଇଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବା ପାଇଁ, ଆମର ଚାରିଅଟ୍ ଡ୍ରାଗିଂ ଏବଂ ନାଇଟ୍ର ଗାର୍ଡ଼ିଂ କରିବା ପାଇଁ, କୋଷ୍ଟାଲ ସିକ୍ୟୁରିଟି ପାଇଁ, ଏସବୁ ପାଇଁ ରଖାହେଇଛି। ଏବଂ ବଡ଼ ଦାଣ୍ଡକୁ ଆମେ multiple zone and sector division କରିଛୁ, ଯେଉଁଟାକି ପ୍ରତ୍ୟେକ ଜୋନ୍ଟାକୁ ଜଣେ ଜଣେ ସିନିୟର ଅଫିସର ହେଡ଼୍ କରିବେ ଏବଂ କ୍ରାଉଡ଼ର ରିଭର୍ସ ଫ୍ଲୋଇଂ କିମ୍ବା ବାରିକେଡ଼ ଜମ୍ପିଂକୁ ପ୍ରିଭେଣ୍ଟ କରିବା ପାଇଁ ରଖାହେଇଛି। କ୍ରାଉଡ଼କୁ ମଧ୍ୟ ଦେଖିଥିବେ, ଭକ୍ତମାନେ ଅନଇଜି ଫିଲ୍ କରନ୍ତି, ଅନକନସିୟସ୍ ବି ହେଇଯାନ୍ତି ବିଗତ ଦିନମାନଙ୍କରେ। ତାଙ୍କୁ ଆମେ 20 କ୍ରାକ୍ ଟିମ୍ ରଖିଛୁ, ଯେଉଁମାନେ କି ଇମିଡ଼ିଏଟଲି ଅକ୍ସିଜେନ୍ ସିଲିଣ୍ଡର ସହିତ କ୍ୟାନିଷ୍ଟରରେ ତାଙ୍କୁ ମେଡ଼ିକାଲ ଏଡ୍ ପୋଷ୍ଟ ଦେଇପାରିବେ ଏବଂ ପୁଲିସ ଏଡ୍ ପୋଷ୍ଟ ମଧ୍ୟ ଅଛି। ଆଉ ମଧ୍ୟ ଦେଖିଥିବେ ସ୍ନାଚିଂ ହେଇଯାଉଛି, ମୋବାଇଲ ଚୋରି ହେଇଯାଉଛି, ତା ପାଇଁ ମଧ୍ୟ ଆମେ ସ୍କ୍ୱାଡ଼ ଆମର ଗ୍ରାଉଣ୍ଡରେ ଡିପ୍ଲୟମେଣ୍ଟ କରିଛୁ, ଯେଉଁମାନେ
ରଥଯାତ୍ରାରେ ଦେଖିବାକୁ ମିଳିଥିଲା ବହୁତ ସ୍ନାଚିଂ କେସ୍ ସାମ୍ନାକୁ ଆସିଥିଲା, କିନ୍ତୁ ଏଥର କିଛି ସେଥିରେ କିଛି ଡିଫରେଣ୍ଟ ୟୁଜ୍ କରାଯାଇଛି କି, ଡିଫରେଣ୍ଟ ବ୍ୟବସ୍ଥା କିଛି କରାଯାଇଛି?
More number of anti squad, ଯେଉଁ ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ ଆମେ ଫିଲ୍ଡରେ ଡିପ୍ଲୟ କରିଛୁ ୱିଥ୍ ପ୍ଲେନ୍ କ୍ଲଥର ପୁଲିସ ଦେଇକରି। ତ ସେମାନେ ଗ୍ରାଉଣ୍ଡରେ ଆକ୍ଟିଭେଟ୍ ଅଛନ୍ତି। ଏମିତି କି ଲାଷ୍ଟ ଟାଇମ୍ ଯେମିତି ଲାଇଭ୍ ମଧ୍ୟ ଧରିଥିଲେ କିଛି ଚୋରଙ୍କୁ, ତ ସେ ଆମ ଗ୍ରାଉଣ୍ଡରେ ଅଛନ୍ତି ଏବଂ ଆମର ଯେଉଁ ସାଇବର ଟିମ୍ ବି ଆକ୍ଟିଭେଟ୍ ଅଛି। ଇମିଡ଼ିଏଟଲି ଆମେ ମୋବାଇଲ ଫୋନ୍ର ଲୋକେସନ୍ ଟ୍ରାକ୍ କରିକିରି ମୋବାଇଲ ଫୋନ୍ ମଧ୍ୟ ବହୁତ ସିଜ୍ କରିକି ଆମେ ତାଙ୍କର ଲଫୁଲ୍ ଓନରକୁ ଫେରାଇ ଦେଇଥିଲୁ।
ସାର୍, ରଥଯାତ୍ରା ସମୟରେ ବହୁତ ଦେଖିବାକୁ ଥିଲା କ୍ରାଉଡ୍, କାରଣ କ୍ରାଉଡ୍କୁ ନେଇକି ଆପଣମାନେ ପ୍ଲାନ୍ କରୁଥିଲେ, କିନ୍ତୁ ବାହୁଡ଼ାରେ ଯେହେତୁ ସୁନାବେଶ ରହିଛି, ରାତିରେ ମାସ୍ କ୍ରାଉଡ୍ ହେବେ, ଲୋକ ଆସିବେ, ତେବେ ତାକୁ ନେଇକି କେଉଁ ବ୍ୟବସ୍ଥା?
ସୁନାବେଶ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି, ଡିଭୋଟିଜ୍ ବହୁତ ସଂଖ୍ୟାରେ ଆସିକି ଦର୍ଶନ କରିଥାନ୍ତି ବଡ଼ ଦାଣ୍ଡରେ। ସେମାନେ ଶୃଙ୍ଖଳିତ ଦର୍ଶନ କରିଥାନ୍ତି, ଯେହେତୁ ପର୍ଟିକୁଲାର ଏଣ୍ଟ୍ରି ପଏଣ୍ଟରେ ଏଣ୍ଟ୍ରି କରିକିରି ଏକ୍ଜିଟ୍ରେ ଏକ୍ଜିଟ୍ ହେଇଯାଇଥାନ୍ତି। ତାଠୁ ବେଶୀ ଚ୍ୟାଲେଞ୍ଜିଂ ହେଇଥାଏ ଆମର ଭେହିକିଲ୍ସ, ଯେଉଁଟାକି ଆମର ପୁରୀ ଆଉ କଟକ ସାଇଡ଼ରୁ ଆସିଥାଏ। ଶହ ଶହ ସଂଖ୍ୟାରେ ଭେହିକିଲ୍ସ ଆସିଥାଏ, ହଜାର ହଜାର ସଂଖ୍ୟାରେ। ତ ସେଇଗୁଡ଼ାକ ରେଗୁଲେଟ୍ କରିବା ପାଇଁ ଆମେ already Commissioner Police and Khordha Police ସହିତ ମଧ୍ୟ ବୈଠକ କରିସାରିଛୁ, ସମନ୍ୱୟ ରକ୍ଷା କରିଛୁ ଏବଂ ଆମର ଯେଉଁ କଣ୍ଟ୍ରୋଲ ରୁମ୍ରୁ ଆମେ ରେଗୁଲେଟ୍ ମନିଟର କରୁଛୁ ତାକୁ। ଏବଂ ଉତ୍ତରା ପଟୁ, ଉତ୍ତରାରୁ ମାଲତୀ ପାଟପୁର ଭିତରେ ଆମେ 65ଟା LED screen ଲଗେଇଛୁ, ଯେଉଁଥିରେ କି ଇନଫର୍ମେସନ୍ ଡିସେମିନେସନ୍ ଏବଂ ବଲ୍କ ମେସେଜିଂ ମଧ୍ୟ ଯାଇପାରିବ। ସେମାନେ ଜାଣିପାରିବେ ପାର୍କିଂ ଷ୍ଟାଟସ୍ ଭକ୍ତମାନେ, ଆଉ ସେ ଅନୁସାରେ ତାଙ୍କର ସେ ଟ୍ରାଭେଲ୍ ପ୍ଲାନ୍ କରିବେ। ତା ବ୍ୟତୀତ ଆମର ସାମଙ୍ଗ ମାଲ ତାଲବଣିଆରେ ପାର୍କିଂ ବ୍ୟବସ୍ଥା ଅଛି, ଯେଉଁଥିରେ କି ଫ୍ରି ସଟଲ୍ ସର୍ଭିସ୍ ଆଭେଲ୍ କରିକିରି ଭକ୍ତମାନେ ବଡ଼ଦାଣ୍ଡକୁ ଆସିକି ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ସାର୍, ପହଣ୍ଡି ସମୟରେ ଆପଣ ଦେଖିଥିବେ କି ଅନେକ ଭକ୍ତ ଉତ୍ସାହିତ ହେଇକି କାଳିଆ ସାଆନ୍ତଙ୍କ ରଥ ପାଖକୁ ଧାଇଁ ଆସନ୍ତି, ଗୋଟେ ବହୁତ ବଡ଼ ଫୋର୍ସ ଆସେ, ତାକୁ ପ୍ରତିହତ କରିବା ପାଇଁ କେମିତି କ'ଣ ପ୍ଲାନ୍?
ଆମର ଆଣ୍ଟି କ୍ରାଉଡ଼ ରେଗୁଲେସନ୍ ଟିମ୍ ଆମର ଡିପ୍ଲୟମେଣ୍ଟ ଅଛି, ଯେଉଁଟାକି କ୍ରାଉଡ଼ ଡେନ୍ସିଟିକୁ ଆମେ ମନିଟର କରୁ କଣ୍ଟ୍ରୋଲ ରୁମ୍ରୁ ଏବଂ ସେଠି ସେ ଟିମ୍ ଡିପ୍ଲୟମେଣ୍ଟ କରିକି ଇମିଡ଼ିଏଟଲି ଆମର 26ଟା ଇଭାକୁଏସନ୍ ପଏଣ୍ଟ ଯେଉଁ ଡେଜିଗ୍ନେଟେଡ଼ ଅଛି, ଦରକାର ପଡ଼ିଲେ ସେମାନଙ୍କୁ ଡାଇଭର୍ଟ କରିବା ପାଇଁ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଆକ୍ସନକୁ ଆସିଥାନ୍ତି ଇମିଡ଼ିଏଟଲି।
ଚେଞ୍ଜେସ୍ ଭିତରେ ଡ୍ରୋନ୍, ଯେଉଁମାନେ ବାହାରୁ ଡ୍ରୋନ୍ ଉଡ଼େଇବେ, ତାକୁ ପ୍ରତିହତ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା?
ଦେଖନ୍ତୁ, ପ୍ରଥମେ ହେଉଛି ଆମର ପୁରୀ ସିଟିଟାକୁ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର ହେଇଯାଇଛି, 5 କିଲୋମିଟର ରେଡ଼ିୟସ୍ରୁ ପ୍ରଶାସନ ଡିକ୍ଲେୟାର କରିଛି। ୟା ଭିତରେ ଯଦି କେହି ଇଲିଗାଲି କି ଅନଅଥରାଇଜଲି ଡ୍ରୋନ୍ ଫ୍ଲାଏ କରେ, ଦେନ୍ ଲିଗାଲ୍ ଆକ୍ସନ୍ ତାଙ୍କ ଉପରେ ନେବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି।
ନିହାତି ଭାବେ ସବୁଠି ଲିଗାଲ ଆକ୍ସନ୍ ପାଇଁ ବି ବ୍ୟବସ୍ଥା ରହିଛି, କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି 200 ପ୍ଲାଟୁନ୍ରୁ ଅଧିକ ଫୋର୍ସ ମୁତୟନ ଅଛି, କାରଣ ସୁରକ୍ଷା ବ୍ୟବସ୍ଥାରେ କେଉଁଭଳି ଭାବେ ଚୁକ୍ ନ ହେଉ ତା ଉପରେ ଦୃଷ୍ଟି ଦିଆଯାଇଛି। ଘନ ଘନ ବୈଠକ ଭିତରେ ବାହୁଡ଼ା ଯାତ୍ରା କେଉଁଭଳି ସୁରୁଖୁରୁରେ ସମ୍ପନ୍ନ ହେବ, ତା ସହିତ ସୁନାବେଶକୁ ଚ୍ୟାଲେଞ୍ଜିଂ ମୋଡ଼ରେ ନେଇଛି ପ୍ରଶାସନ। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ଜିତେନଙ୍କ ସହିତ, ଚୈତନ୍ୟଙ୍କ ସହିତ ଦେଶାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।